ନୀଳଗିରି ପୋଲିସର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଆକ୍ରମଣ ପ୍ରତିବାଦରେ ଭଦ୍ରକରେ ସାମ୍ବାଦିକମାନେ ଏସ୍ପିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲେ। ଘଟଣାରୁ ପ୍ରକାଶ ପାଇଲୁ, ନୀଳଗିରି ଥାନାର ଅଧିକାରିଣୀ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଥାନା ଭିତରେ ନାନା ପ୍ରକାର ନିର୍ଯାତନା ଏବଂ ମିଥ୍ୟା କେସ୍ରେ ଜଡ଼ିତ କରି ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ପ୍ରତିବାଦ କରି ଭଦ୍ରକ ସାମ୍ବାଦିକମାନେ ରାଜ୍ୟର ପୋଲିସ ଡିଜିଙ୍କୁ ଭଦ୍ରକ ଏସ୍ପି ଏବଂ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ନୀଳଗିରି ଥାନା ଅଧିକାରୀଙ୍କ ବିରୋଧରେ ନାନା ପ୍ରକାର ସ୍ଲୋଗାନ ଦେଇଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସେ ପୋଲିସକୁ ଚାକିରିରୁ ବହିଷ୍କାର ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ଭଦ୍ରକ ଜିଲ୍ଲାର ପୁରା ଏକଦମ ସବୁ ସାମ୍ବାଦିକ ଆଜି ଏକ ହେଇକି ଆସିଛନ୍ତି। ଆଗାମୀ ଦିନରେ ଏକ ରହିଛନ୍ତି। ଆଗରୁ ମଧ୍ୟ ଏକ ଥିଲେ। ଯେତେବେଳେ ଯାଜପୁର ଆକ୍ରମଣ ହୋଇଥିଲା, ପୁରୀ ଆକ୍ରମଣ ହୋଇଥିଲା, ବିଭିନ୍ନ ସ୍ଥାନରେ ଆମେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। କାଲିର ଯେଉଁ ଘଟଣା, ଏଇଟା ଏକଦମ ସବୁ ସୀମା ପାର କରିଗଲା। ଆପଣମାନେ ଦେଖୁଥିବେ, ଓଡ଼ିଶା ସାରା, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖବର ଗଲାଣି। ଗୋଟେ ଆଗ ଧାଡ଼ିର ଟିଭିର ସାମ୍ବାଦିକ, ସେ ଯେତେବେଳେ 11 ଜଣ ଯେଉଁ ହୋମଗାର୍ଡ଼ଙ୍କର ବାହାର କରିଥିଲେ, ତାଙ୍କର ଯେ ଭୁଲ ଜାଲ କରିକି ସେ ଚାକିରି କରିଛନ୍ତି, ତାଙ୍କୁ ରାଗ ରଖିଥିଲେ। ଆଇଆଇସିଙ୍କୁ ସେମାନେ ହୋମଗାର୍ଡ଼ ଯେତେବେଳେ ଡ୍ୟୁଟି କରିକି ତାଙ୍କ କଥା ବୁଝନ୍ତି, ଆସିକି ତାଙ୍କ ସ୍ୱାର୍ଥ ମେଣ୍ଟାନ୍ତି। କାଲି ତାଙ୍କୁ ମିଛରେ ସକାଳେ ଗୋଟେ ଗାଡ଼ି କୁଟି ଦେଇକି ତାଙ୍କୁ ନେଇଗଲେ ଥାନାକୁ। ସେ ଗୋଟେ ବୟସ୍କ ଲୋକ ଆଜ୍ଞା, ଆପଣ ଦେଖିଲେ କାନ୍ଦି ପକେଇବେ। ଏତେ ଦୁଃଖର କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଶାସନ କରୁଛନ୍ତି, ଏହା ଗୋଟେ ଚରମ ଆଜ୍ଞା। ଆମ ସାମ୍ବାଦିକମାନେ କାନ୍ଦି ପକାଉଛନ୍ତି ସେ ଭିଜୁଆଲ ଦେଖିଲା ବେଳକୁ। ଗୋଟେ ପିଲାକୁ ନେଇକି ଥାନା ଭିତରେ ତା ମୋବାଇଲ ଛଡ଼େଇକି ଗୋଟେ ବୁଢ଼ା ଲୋକ, ସେ ସାମ୍ବାଦିକ ଯୁବ ସିନିୟର, ତାଙ୍କୁ ପୁରା ଆକ୍ରମଣ, ତାଙ୍କୁ ଗିରଫ କରିଦେଉଛନ୍ତି। ଦାବି ଦେଖନ୍ତୁ, ଗୋଟେ ନୀଳଗିରି ଯେତେବେଳେ ଥାନା ଆଇଆଇସି ଯେତେବେଳେ ଜଣେ ଚାକିରି କରିଛନ୍ତି, ଜଣେ ଆଇଆଇସି, ଜଣେ ଆଇନ ସୁପ୍ରିମକୋର୍ଟ କୋର୍ଟ କ'ଣ କହିଛି, ଲରେ ଅଛି କି ତାଙ୍କ ଗୋଡ଼ରେ ମେଡିକାଲରେ ସିଏ ଗୋଟେ ବେଡ଼ି ପକାଯିବ? ଏ କଥା ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ଦାବି ରଖୁଛୁ, ମାନ୍ୟବର ଯଦି ପ୍ରକୃତରେ 5T ସଚିବ, ଡିଜି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖିଆ, ଆମେ ତାଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଭଦ୍ରକ ଜିଲ୍ଲାରୁ ଏସ୍ପିଙ୍କ ଜରିଆରେ ଦେଇଛୁ, କଲେକ୍ଟରଙ୍କ ଜରିଆରେ, ତୁରନ୍ତ ୟା ଉପରେ ଗୋଟେ ଆଇନ ଆଣନ୍ତୁ, ବନ୍ଦ କରନ୍ତୁ ଏବଂ ସେ ଆଇଆଇସି କି ଗିରଫ କରିକି, ଯଦି ଆଇଆଇସି କି ଗିରଫ ନ କରିବେ, ସସ୍ପେଣ୍ଡ ନ କରିବେ, ତାହେଲେ ଯଦି ସେ ବେଡ଼ି ଯେଉଁ ପଡ଼ୁଛି ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ସେ ଆଇଆଇସିଙ୍କ ଉପରେ। ଯେଉଁ ଜିଲ୍ଲାର ସବୁ ସାମ୍ବାଦିକମାନେ, ରାଜ୍ୟ ସାରା ଓଡ଼ିଶାର ସାମ୍ବାଦିକମାନଙ୍କର ଯଦି ମାନ ସମ୍ମାନ ରକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁବେଳେ ରହିଛି ଏବଂ ରହିଥିବେ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଆମହକନ୍ୟୁଜ।